ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 11th November 2023 ଏବଂ ଆଜିର ଡେଟ୍ର ଯାହା ବି ବଛା ବଛା କରେଣ୍ଟ ଆଫେୟାର୍ସ GK MCQs question ଅଛି, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଏଇ ଭିଡ଼ିଓର PDF ଯଦି ଆପଣ ଇନଷ୍ଟାଣ୍ଟଲି ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ କିମ୍ବା ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କରିପାରିବେ। ତାର ଲିଙ୍କ୍ ଆପଣଙ୍କୁ ଆମ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିପାରିବ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପଡେଟ୍ସ video ଦେଖିବା ପାଇଁ ଚାହୁଁଥିଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର video. First question: India observes the National Ayurveda Day every year on the occasion of which of the following? Bharat ପ୍ରତ୍ୟେକ ବର୍ଷ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଅବସରରେ ରାଷ୍ଟ୍ରୀୟ ଆୟୁର୍ବେଦ ଦିବସ ପାଳନ କରିଥାଏ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଫ୍ରେଣ୍ଡସ୍, ଥର୍ଡ଼ ଅପସନ୍, ଧନ୍ୱନ୍ତରୀ ଜୟନ୍ତୀ। ଭାରତ ଧନତେରସ ବା ଧନ୍ୱନ୍ତରୀ ଜୟନ୍ତୀ ଉପଲକ୍ଷେ ରାଷ୍ଟ୍ରୀୟ ଆୟୁର୍ବେଦ ଦିବସ ପାଳନ କରିଥାଏ। ଏହି ବର୍ଷ ମଧ୍ୟ ପାଳନ କଲା। ବିଷୟ ଥିଲା Ayurveda for One Health and tagline ଥିଲା "Ayurveda for everyone on every day", ମାନେ ପ୍ରତ୍ୟେକ ଦିନ ପ୍ରତ୍ୟେକ କାହା ପାଇଁ ଆୟୁର୍ବେଦ। ଫୋକସ୍ ଥିଲା ମାନବ, ପଶୁ, ବୃକ୍ଷ ଏବଂ ପରିବେଶର ଇଣ୍ଟରଫେସ୍। ଉଦ୍ଦେଶ୍ୟ ଥିଲା ଆୟୁର୍ବେଦର ମୁଖ୍ୟ ଧାରାକୁ ପ୍ରମୋଟ୍ କରିବା ଏବଂ ଏହାର ଅଦ୍ୱିତୀୟ ଉପଚାର ସିଦ୍ଧାନ୍ତ ବିଷୟରେ ଆୱାରନେସ୍ ସ୍ପ୍ରେଡ୍ କରିବା। ସରକାରୀ ଇନିସିଏଟିଭ୍ ହିସାବରେ ଆୟୁର୍ବେଦରେ ଅନୁସନ୍ଧାନକୁ ପ୍ରମୋଟ୍ କରିବା ପାଇଁ CCRS ଏବଂ ଅଖିଳ ଭାରତୀୟ ଆୟୁର୍ବେଦ ସଂସ୍ଥା ନୂଆଦିଲ୍ଲୀରେ କୋଟି କୋଟି ଟଙ୍କାର ଅନୁଦାନ ମଧ୍ୟ ଦିଆଗଲା ଏବଂ ପାରମ୍ପରିକ ସ୍ୱଦେଶୀ ଚିକିତ୍ସା ପ୍ରଣାଳୀକୁ ମାନେ ସଂରକ୍ଷିତ ଏବଂ ପ୍ରମୋଟ୍ କରିବା ପାଇଁ ଆୟୁର୍ଜ୍ଞାନ ଯୋଜନା, ଆୟୁର୍ ସ୍ୱାସ୍ଥ୍ୟ ଯୋଜନା ଏବଂ ଚାମ୍ପିୟନ ସେବା କ୍ଷେତ୍ର ଯୋଜନା ମଧ୍ୟ ଯୋଜନା ଆରମ୍ଭ କରାଗଲା। ଏବେ ଦେଖିବା next question. Second question: Bihar state has passed the reservation in the state government jobs for scheduled caste, scheduled tribes, extremely backward caste and other backward caste from 50% to 4%. Bihar ରାଜ୍ୟ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଅତ୍ୟନ୍ତ ପଛୁଆ ଜାତି ଏବଂ ଅନ୍ୟାନ୍ୟ ପଛୁଆ ଜାତିମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ଯେଉଁ ଚାକିରିରେ ଆରକ୍ଷଣ ରହିଛି, ତାକୁ 50% ଥିଲା, ତାକୁ ବଢ଼େଇକି କେତେ ପର୍ଯ୍ୟନ୍ତ ପାରିତ କଲେ ବିଧାନସଭାରେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 65%, ମାନେ ଥର୍ଡ଼ ଅପସନ୍ ହେଉଛି କରେକ୍ଟ ଆନ୍ସର। ବିହାର ବିଧାନସଭାରେ ରାଜ୍ୟ ସରକାରଙ୍କର ଯେଉଁ ଚାକିରି ରହିଛି, ସେଥିରେ ଅନୁସୂଚିତ ଜାତି, ଜନଜାତି, ଅତ୍ୟନ୍ତ ପଛୁଆ ଏବଂ ଅନ୍ୟାନ୍ୟ ପଛୁଆ ଜାତିମାନଙ୍କ ପାଇଁ ଆରକ୍ଷଣ ଯେଉଁ 50% ଥିଲା, ତାକୁ ବଢ଼େଇକି 65% କରିବା ପାଇଁ ସେ ସମ୍ବୋଧିତ କରିଥିଲେ ଏବଂ ସଂଶୋଧନ ବିଧେୟକ ମଧ୍ୟ ସର୍ବସମ୍ମତିକ୍ରମେ ପାରିତ କରିଦିଆଯାଇଥିଲା। ଆରକ୍ଷଣ କୋଟା ବଢ଼ାଇବାର ଯେଉଁ ନିଷ୍ପତ୍ତି ଥିଲା, ଜାତି ଆଧାରିତ ସର୍ବେକ୍ଷଣ 2022ର ଜାରି ହେବା ପରେ ନିଆଯାଇଥିଲା, ଯେଉଁଥିରେ ଜଣାପଡ଼ିଥିଲା ଯେ ଜାତିମାନଙ୍କ ଆବାଦୀ ବଢ଼ିଛି। ତେବେ ଆରକ୍ଷଣ କୋଟାର ନୂଆ ପ୍ରତିମାନ ନିମ୍ନଲିଖିତ ପ୍ରସ୍ତାବିତ କରାଯାଇଥିଲା, ଯେମିତିକି BC backward class ପାଇଁ 18%, EBC, economical backward class 25%, ଅନୁସୂଚିତ ଜାତି 20%, ଅନୁସୂଚିତ ଜନଜାତି 2%। ତେବେ ଫୁଲ୍ କୋଟା ସୀମା ଏବେ ପ୍ରଭାବୀ ରୂପରେ 75% ପର୍ଯ୍ୟନ୍ତ ହେବ, ଯେଉଁଥିରେ 25% ଅନାରକ୍ଷିତ ରହିବ, ମାନେ ଅନରିଜର୍ଭ ରହିବ 25%। ଏଥିରେ ଅନୁମାନ କରୁଥିବେ କ'ଣ ହେବ ଅବସ୍ଥା। ଠିକ୍ ଅଛି, ତ SC, ST, EBC and BC ପାଇଁ ବିହାରରେ 65% ପର୍ଯ୍ୟନ୍ତ କ'ଣ କରାଗଲା ନା ଇଏ କରାଗଲା, ଆରକ୍ଷଣ କରାଗଲା। ବିହାର ବିଷୟରେ ଯଦି ଆମେ ଡିସ୍କସନ୍ କରିବା, ଆପଣଙ୍କର ଗୋଟେ ସେକେଣ୍ଡ ଲାର୍ଜେଷ୍ଟ ଷ୍ଟେଟ୍ ବୋଲି କୁହାଯାଇପାରିବ। ତ ଫର୍ମ ହେଇଥିଲା ଆପଣଙ୍କର 22nd March 1912ରେ। ଏଇ ବେଙ୍ଗଲ ପ୍ରୋଭିନ୍ସର ପାର୍ଟ ଥିଲା ଯେତେବେଳେ ଆପଣଙ୍କର ଇଂଲଣ୍ଡ ଏ ଯେଉଁ ଆପଣଙ୍କର ଥିଲା ବ୍ରିଟିଶମାନଙ୍କ ଅଧୀନରେ। ତେବେ କ୍ୟାପିଟାଲ ଆଣ୍ଡ ଲାର୍ଜେଷ୍ଟ ସିଟି ହେଉଛି ବିହାର ପାଟନା। ଟୋଟାଲ ଡିଷ୍ଟ୍ରିକ୍ଟ ସଂଖ୍ୟା ହେଉଛି 38। ଚିଫ୍ ମିନିଷ୍ଟର ଅଛନ୍ତି ନୀତିଶ କୁମାର, ଜେଡିୟୁର ସେ ଲିଡର ଅଟନ୍ତି। ଆଣ୍ଡ ଡେପୁଟି ଚିଫ୍ ମିନିଷ୍ଟର ଅଛନ୍ତି ତେଜସ୍ୱୀ ଯାଦବ, ଯିଏକି ଆରଜେଡ଼ିର ଅଛନ୍ତି ଲିଡର। ଗଭର୍ଣ୍ଣର ଅଛନ୍ତି ତାଙ୍କର ରାଜେନ୍ଦ୍ର ଆର୍ଲେକର। ଡେପୁଟି ସିଏମ୍ ବିଷୟରେ ଜାଣିଲେ। ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 16, ଲୋକସଭା ସିଟ୍ ସଂଖ୍ୟା ହେଉଛି 40। ଏରିଆ ରାଙ୍କିଙ୍ଗରେ ରହିଛି 12thରେ ଆଣ୍ଡ ପପୁଲେସନ୍ ର୍ୟାଙ୍କରେ ରହିଛି ବିହାର ସେକେଣ୍ଡ ପୋଜିସନ୍। ତ ବିହାର ପପୁଲେସନ୍ ରାଙ୍କିଙ୍ଗରେ ସେକେଣ୍ଡ ପୋଜିସନ୍ରେ ରହିଛି। ବାର୍ଡ଼ ହେଉଛି ବିହାରର ମାନେ ରାଜକୀୟ ପକ୍ଷୀ ଯେଉଁ କୁହାଯାଇଥାଏ ହାଉସ୍ ସ୍ପାରୋ। ଫିସ୍ ହେଉଛି ୱାକିଂ କ୍ୟାଟଫିସ୍। ଫ୍ଲାୱାର ହେଉଛି ମ୍ୟାରିଗୋଲ୍ଡ, ମାନେ ଗେଣ୍ଡୁ ଫୁଲ। ଆଣ୍ଡ ଫ୍ରୁଟ୍ ହେଉଛି ମ୍ୟାଙ୍ଗୋ। ଆଣ୍ଡ ତାଙ୍କର ଯେଉଁ ଜାତୀୟ ପଶୁ ବା ରାଜ୍ୟ ପଶୁ ହେଉଛି ମାମାଲ ଗୌର ଆଣ୍ଡ ବୃକ୍ଷ ହେଉଛି people tree. Next question friends, ଆମେମାନେ ଦେଖିବା। ଏଠି ଆପଣଙ୍କର ପଚାରିଛି 3 number, India and which country has joined hands to combat crime and enhance security effort? ତେବେ ଭାରତ ଏବଂ କେଉଁ ଦେଶ ଅପରାଧ ସହିତ ଲଢ଼ିବା ଏବଂ ସୁରକ୍ଷା ପ୍ରୟାସକୁ ପ୍ରମୋଟ୍ କରିବା ପାଇଁ କାହା ସହିତ ହାତ ମିଶାଇଛି? ତ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ନେପାଳ, ମାନେ ଫର୍ଷ୍ଟ ଅପସନ୍ ହେଉଛି କରେକ୍ଟ ଆନ୍ସର୍। ଭାରତ ନେପାଳ ସହିତ ହାତ ମିଶାଇଛି ଅପରାଧ ଏବଂ ତା ସହିତ ଯେଉଁ ରହିଛି ଫାଇଟିଂ କରିବା ପାଇଁ ଅପରାଧ ଯେତେ ରହିଛି। ତ ଆନ୍ସର୍ ଆପଣଙ୍କର ହେଲା ନେପାଳ। ନେପାଳ ବିଷୟରେ, ଭାରତ ନେପାଳର ଯେଉଁ ସୀମା ବଳ ରହିଛି, ସୀମା ପାର ଅପରାଧ, ହତିଆର ଏବଂ ଗୋଳା ବାରୁଦର ଯେଉଁ ତସ୍କରୀ ରହିଛି, ତାପରେ ଅଙ୍କୁଶ ଲଗାଇବା ପାଇଁ ଏବଂ ମାନବ ତସ୍କରୀ ସହିତ ଲଢ଼ିବା ପାଇଁ ଧ୍ୟାନ କେନ୍ଦ୍ରିତ କରିବା ପାଇଁ ଦ୍ୱିପାକ୍ଷିକ ସୁରକ୍ଷା ପ୍ରୟାସକୁ ମଜବୁତ କରିବାର ପ୍ରତିବଦ୍ଧତା ବ୍ୟକ୍ତ କରିଛନ୍ତି। ତେବେ ଏଇ ଯେଉଁ ଆପଣଙ୍କର କରାଯାଇଛି ଏଇଟା ଭାରତ ନେପାଳ ସୀମା ଉପରେ ସୁରକ୍ଷା ପରିଦୃଶ୍ୟ ପରେ ବ୍ୟାପକ ବିଚାର ବିମର୍ଶ କରାଯାଇଥିଲା ଏବଂ ଦୁଇ ପକ୍ଷ ମଧ୍ୟରେ ସମନ୍ୱୟ ଏବଂ ସହଯୋଗକୁ ମଜବୁତ କରିବା ପାଇଁ ଅତିରିକ୍ତ ଉପାୟକୁ ଲାଗୁ କରିବା ପାଇଁ ସର୍ବସମ୍ମତିକ୍ରମେ ସଂକଳ୍ପ ମଧ୍ୟ ନିଆଯାଇଥିଲା। ନେପାଳର କ୍ୟାପିଟାଲ ହେଉଛି କାଠମାଣ୍ଡୁ, ଲାର୍ଜେଷ୍ଟ ସିଟି ହେଉଛି କାଠମାଣ୍ଡୁ। ଅଫିସିଆଲ ଲାଙ୍ଗୁଏଜ ହେଉଛି ତାଙ୍କର ନେପାଳୀ। ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଅଛି ଫେଡେରାଲ ପାର୍ଲାମେଣ୍ଟ ରିପବ୍ଲିକ। ପ୍ରେସିଡେଣ୍ଟ ବର୍ତ୍ତମାନ ନେପାଳର ଅଛନ୍ତି ରାମଚନ୍ଦ୍ର ପୌଡେଲ, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ରାମ ସହାୟ ଯାଦବ, ପ୍ରାଇମ୍ ମିନିଷ୍ଟର ଅଛନ୍ତି ପୁଷ୍ପ କମଲ ଦହଲ ଆଣ୍ଡ କରେନ୍ସି ହେଉଛି ନେପାଲିଜ୍ ରୁପି ନେପାଳର। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। Central Consumer Protection Authority imposed penalty of what amount on Khan Study Group KSG Institute for advertising misleading claims? କେନ୍ଦ୍ରୀୟ ଉପଭୋକ୍ତା ସଂରକ୍ଷଣ ପ୍ରାଧିକରଣ ଭ୍ରାମକ ଯେଉଁ ଦାବି ଉପସ୍ଥାପନ ବା ବିଜ୍ଞାପନ କରିବା ପାଇଁ ଖାନ୍ ଷ୍ଟଡି ଗ୍ରୁପ୍ କେଏସ୍ଜି ସଂସ୍ଥା ଉପରେ କେତେ ଟଙ୍କାର ଜୋରିମାନା ଲଗାଇଛନ୍ତି? ତ ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି 5 ଲାଖ, ମାନେ ଫାର୍ଷ୍ଟ ଅପସନ୍ ହେଉଛି କରେକ୍ଟ ଆନ୍ସର୍। ତେବେ ଆପଣମାନେ ସମସ୍ତେ ଜାଣିଲେ, କେନ୍ଦ୍ରୀୟ ଯେଉଁ ରହିଛି ଆପଣଙ୍କର ଉପଭୋକ୍ତା ସଂରକ୍ଷଣ ପ୍ରାଧିକରଣ CCPA ଭ୍ରାମକ ବିଜ୍ଞାପନ ଏବଂ ଅନୁଚିତ ବ୍ୟାପାର ବ୍ୟବହାର ପାଇଁ ଖାନ୍ ଷ୍ଟଡି ଗ୍ରୁପ୍ କେଏସ୍ଜି ଉପରେ 5 ଲକ୍ଷ ଟଙ୍କାର ଜରିମାନା ଲଗାଇଛନ୍ତି। ତେବେ କେଏସ୍ଜି ନିଜର ବିଜ୍ଞାପନରେ ମାନେ ଏହା ଦାବି କରିଥିଲା ଯେ 933 ଚୟନିତ UPSC ଯେଉଁ ଆସ୍ପାରେଣ୍ଟ ରହିଛନ୍ତି, ସେମାନଙ୍କ ମଧ୍ୟରୁ 682 କେଏସ୍ସିରୁ ଥିଲେ ଏବଂ UPSC civil ସେବା ପରୀକ୍ଷା 2022ର ସମସ୍ତ ଶୀର୍ଷ ପାଞ୍ଚ ସଫଳ ଯେଉଁ କ୍ୟାଣ୍ଡିଡେଟ୍ ଥିଲେ, ସେମାନଙ୍କ ମଧ୍ୟରୁ କେଏସ୍ସିରୁ ମଧ୍ୟ ଥିଲେ। ଠିକ୍ ଅଛି, ତ ସେଥିପାଇଁ ତାଙ୍କ ଉପରେ ଏଇଟା ଫାଇନ୍ ଲଗାଯାଇଅଛି, ଜୋରିମାନା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which women cricketer bagged the ICC Women's Player for the Month award for October 2023? ତେବେ ଅକ୍ଟୋବର 2023 ପାଇଁ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ମହିଳା କ୍ରିକେଟରଙ୍କୁ ICC Women's Player of the Month award ମିଳିଲା? ତ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଏଠି ହେଲି ମ୍ୟାଥ୍ୟୁଜ୍, ମାନେ ଫୋର୍ଥ ଅପସନ୍ ହେଉଛି କରେକ୍ଟ ଆନ୍ସର୍। ତେବେ ୱେଷ୍ଟଇଣ୍ଡିଜ୍ର କ୍ୟାପ୍ଟେନ୍ ହେଲି ମ୍ୟାଥ୍ୟୁଜ୍ ଗତ ବିଶ୍ୱ ଚାମ୍ପିଅନସିପ୍ ଯେଉଁ ଚାମ୍ପିଅନ୍ ଅଷ୍ଟ୍ରେଲିଆ ଏଗେନଷ୍ଟରେ ନିଜର ଟିମ୍କୁ ଟି20 ମାନେ ସିରିଜ୍ର ଶାନଦାର ପ୍ରଦର୍ଶନ କରିବା ପରେ ନିଜର ଦ୍ୱିତୀୟ ICC ମହିଳା ପ୍ଲେୟର ଅଫ୍ the ମନ୍ଥର ପୁରସ୍କାର ଜିତିଛନ୍ତି। ଅଷ୍ଟ୍ରେଲିଆର ଏଗେନଷ୍ଟରେ ଏକ ମାସର ଯେଉଁ ମଜବୁତ ଖେଳ ପରେ ମ୍ୟାଥ୍ୟୁଜ୍ ଅକ୍ଟୋବର 2023 ପାଇଁ ICC ମହିଳା ପ୍ଲେୟର ଅଫ୍ the ମନ୍ଥର ପୁରସ୍କାର ଜିତିବା ପାଇଁ ବାଂଲାଦେଶର ସ୍ପିନର ନାହିଦା ଅକ୍ତର ଏବଂ ନ୍ୟୁଜିଲାଣ୍ଡର ଅଲରାଉଣ୍ଡର ଏମେଲିଆ କେରଙ୍କୁ ନିର୍ଦ୍ଧାରିତ ଯେଉଁ ରହିଥିଲା ତାଙ୍କର ନାଁ ଥିଲା, ତାକୁ କ୍ରସ୍ କରି ସେ ନିଜ ନାମକୁ ଦର୍ଜ କରିକି ଆୱାର୍ଡ଼ ଜିତି ପାରିଛନ୍ତି। ତେବେ 25 ବର୍ଷୀୟ ଖେଳାଳି ହାଲି ମ୍ୟାଥ୍ୟୁଜ୍, ଯିଏକି ଅଷ୍ଟ୍ରେଲିଆର ୱେଷ୍ଟଇଣ୍ଡିଜ୍ ଯେଉଁ ଗସ୍ତ ଥିଲା, ସେଇ ସମୟ ଟି20ରେ ପ୍ଲେୟର ଅଫ୍ the series ପ୍ରଦର୍ଶନରେ 99, 132 ଏବଂ 79 ରନ୍ କରିଥିଲେ ତିନିଟା ସିରିଜ୍ ମାନେ ଇନିଂସରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which player claims ICC Men's Player of the Month award for October 2023? ଏଇଟା ହେଉଛି ପୁରୁଷମାନଙ୍କର। ତେବେ ଆନ୍ସର୍ ହେବ ଆପଣଙ୍କର ରଚିନ ରବୀନ୍ଦ୍ର। ରଚିନ ରବୀନ୍ଦ୍ର ଏହି ଉପଲବ୍ଧି ହାସଲ କରିଛନ୍ତି ICC Men's Player of the Month 2023। ଏଇଟା ଆପଣଙ୍କର କେଉଁ ମାସ ପାଇଁ? ଅକ୍ଟୋବର ମାସ ପାଇଁ ହେଲା। ତ ଆପଣମାନେ ଏଠୁ ଜାଣିପାରିଲେ, ୱେଷ୍ଟଇଣ୍ଡିଜ୍ର ହେଉଛନ୍ତି ହେଲି Matthews women category and men's category Rachin Rabindra. Rachin Rabindra କ'ଣ ପାଇଁ ଆପଣମାନେ ଜାଣିଥିବେ, ତାଙ୍କର କ'ଣ ରହିଛି ଯେଉଁ ନା, କାହା ନାଁକୁ ନେଇ କ'ଣ, ଆପଣମାନେ ସମସ୍ତେ ଜାଣିଥିବେ। ଠିକ୍ ଅଛି, ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ତ ତା ପୂର୍ବରୁ ଆମେ ଦେଖିଦେବା ICC। ICC ବିଷୟରେ ଆପଣମାନଙ୍କର କିଛି ନା କିଛି ରହିବା ଦରକାର ଆଇଡ଼ିଆ ଯେ ଆପଣଙ୍କର ICC କ'ଣ। ତ ଆଇସିସିର ହେଉଛି ସମ୍ପୂର୍ଣ୍ଣ ନାମ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍, ଯିଏକି ଏବେ ୱାର୍ଲଡ଼ କପ୍ ମାନେ ଅର୍ଗାନାଇଜ୍ କରୁଛି। ଠିକ୍ ଅଛି, ଏ ଆପଣଙ୍କ ଫର୍ମ ହେଇଥିଲା 15 June 1909। Headquarter ହେଉଛି ଦୁବାଇ, ୟୁନାଇଟେଡ୍ ଆରବ ଏମିରେଟ୍। ମେମ୍ବରସିପ୍ ହେଉଛି 108 ମେମ୍ବର୍ସ ବର୍ତ୍ତମାନ ଅଛନ୍ତି। ଚେୟାରମ୍ୟାନ୍ ଅଛନ୍ତି ବର୍ତ୍ତମାନ ଗ୍ରେଗ୍ ବକ୍ଲେ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ଜେଫ୍ ଆଲାର୍ଡାଇସ୍ ଆଣ୍ଡ ଜେନେରାଲ ମ୍ୟାନେଜର ଅଛନ୍ତି ୱାସିମ୍ ଖାନ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many million dollars approved by World Bank for Sri Lanka's banking sector stabilization? ଶ୍ରୀଲଙ୍କାର ବ୍ୟାଙ୍କିଂ ସେକ୍ଟର ଷ୍ଟାବିଲାଇଜେସନ୍ ପାଇଁ ବିଶ୍ୱ ବ୍ୟାଙ୍କ ବ୍ୟାଙ୍କିଂ କ୍ଷେତ୍ରର ସ୍ଥିରୀକରଣ ପାଇଁ କେତେ ମିଲିୟନ ଡଲାର ସ୍ୱୀକୃତି ଦେଇଛନ୍ତି? ଏଠି ଆପଣଙ୍କର କ୍ୱେଶ୍ଚିନ୍ ହେଇଛି। ତ ଆପଣଙ୍କର ଦେଖନ୍ତୁ, ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି 150 million US dollar, ମାନେ ଫାର୍ଷ୍ଟ ଅପସନ୍ ହେଉଛି କରେକ୍ଟ ଆନ୍ସର୍ ଏ କ୍ୱେଶ୍ଚିନ୍ର। ଠିକ୍ ଅଛି, ବିଶ୍ୱ ବ୍ୟାଙ୍କ ଶ୍ରୀଲଙ୍କାର ଆର୍ଥିକ ଏବଂ ସଂସ୍ଥାଗତ କ୍ଷେତ୍ରକୁ ମଜବୁତ କରିବା ପାଇଁ କର୍ଜରେ ଡୁବିକି ରହିଥିବା ଦ୍ୱୀପ ରାଷ୍ଟ୍ର ପାଇଁ କେନ୍ଦ୍ରୀୟ ବ୍ୟାଙ୍କକୁ 150 ମିଲିୟନ ଆମେରିକାନ ଡଲାର ମଞ୍ଜୁରୀ ଦେଇଛନ୍ତି। ବିତ୍ତୀୟ କ୍ଷେତ୍ର ସୁରକ୍ଷା ନେଟ୍ ପରିଯୋଜନା, ଶ୍ରୀଲଙ୍କା ଜମା ବୀମା ଯୋଜନା, ବିତ୍ତୀୟ ଏବଂ ସଂସ୍ଥାଗତ କ୍ଷମତାକୁ ପ୍ରମୋଟ୍ କରିବା ପାଇଁ ଡିଜାଇନ୍ କରାଯାଇଅଛି, ଯେଉଁଥିରେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଶ୍ରୀଲଙ୍କା ଦ୍ୱାରା ପ୍ରବନ୍ଧିତ କରାଯାଇଥାଏ। ଠିକ୍ ଅଛି। ଶ୍ରୀଲଙ୍କାର ସମ୍ପୂର୍ଣ୍ଣ ନାମ ହେଉଛି Democratic Socialist Republic of Sri Lanka. Capital ହେଉଛି ଶ୍ରୀ ଜୟବର୍ଦ୍ଧନପୁରା କୋଟା, ଯେଉଁଟାକି ଲେଜିସ୍ଲେଟିଭ୍ ଆଣ୍ଡ ଏକ୍ଜିକ୍ୟୁଟିଭ୍ କ୍ୟାପିଟାଲ ହେଉଛି କଲମ୍ବୋ। ଲାର୍ଜେଷ୍ଟ ସିଟି ହେଉଛି ଶ୍ରୀଲଙ୍କାର କଲମ୍ବୋ। ଆଣ୍ଡ ପ୍ରେସିଡେଣ୍ଟ ବର୍ତ୍ତମାନ ଅଛନ୍ତି ରାନିଲ ବିକ୍ରମସିଂଘେ, ପ୍ରାଇମ୍ ମିନିଷ୍ଟର ଅଛନ୍ତି ଦିନେଶ ଗୁଣବର୍ଦ୍ଧନା ଆଣ୍ଡ ଶ୍ରୀଲଙ୍କାର କରେନ୍ସି ହେଉଛି ଶ୍ରୀଲଙ୍କାନ ରୁପି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। In which state in India the largest cold oil production facility to be opened soon? ତ ଭାରତର ସବୁଠୁ ବଡ଼ କୋଲ୍ଡ ଅଏଲ୍ ପ୍ରଡକ୍ସନ୍ ଫ୍ୟାସିଲିଟି କେଉଁ ରାଜ୍ୟରେ ଆରମ୍ଭ ହେବ ଅତି ଶୀଘ୍ର? ତ ଆନ୍ସର୍ ହେଉଛି ଫ୍ରେଣ୍ଡସ୍, ଆପଣଙ୍କର ସେକେଣ୍ଡ ଅପସନ୍, ଗୁଜୁରାଟ। ଠିକ୍ ଅଛି। ତେବେ ଭାରତର ସବୁଠୁ ବଡ଼ cold oil production facility centre ଗୁଜୁରାଟରେ open ହେବ। ଭାରତ ବଟନିକ୍ସ ଭାରତର ସବୁଠୁ ବଡ଼ କୋଲ୍ଡ ପ୍ରେସ୍ ସୁବିଧାର ସହିତ ସ୍ୱାସ୍ଥ୍ୟବର୍ଦ୍ଧକ ତେଲ ଶ୍ରେଣୀରେ ଏକ ନୂଆ ମାନକ ସ୍ଥାପିତ କରିଅଛି। ତେବେ ଏହା ଆପଣଙ୍କର ଗୁଜୁରାଟରେ ଷ୍ଟାର୍ଟ ହେବ, ଏଇଟା ଆପଣମାନେ ନିହାତି ଭାବରେ ମନେ ରଖିବେ। ଠିକ୍ ଅଛି। ଗୁଜୁରାଟ ଆପଣଙ୍କ ଦେଖନ୍ତୁ, ୱେଷ୍ଟ ଇଣ୍ଡିଆରେ ଲୋକେଟେଡ଼ ଅଟେ। ଆପଣଙ୍କର ଏଇଟା ପୂର୍ବରୁ ଯେତେବେଳେ ଡିଭାଇଡ଼ ହେଲା, ସେ ଆପଣଙ୍କର ବମ୍ବେ ଷ୍ଟେଟ୍ ସହିତ ଥିଲା। 1 ମେ 1960 ଡିଭାଇଡ଼ ହେଇଥିଲା, ବାଇଫର୍କେଟ୍ ହେଇଥିଲା। କ୍ୟାପିଟାଲ ହେଉଛି ଗାନ୍ଧୀନଗର। ଲାର୍ଜେଷ୍ଟ ସିଟି ହେଉଛି ଗୁଜୁରାଟର ଅହମ୍ମଦାବାଦ। ଟୋଟାଲ ଡିଷ୍ଟ୍ରିକ୍ଟ ସଂଖ୍ୟା ହେଉଛି 33। ଆସେମ୍ବଲିର ଯେଉଁ ରହିଛି ସିଟ୍ ସଂଖ୍ୟା ଗୁଜୁରାଟର 182। ଆଣ୍ଡ ଏଠି ଆପଣଙ୍କର କହିବାକୁ ଚାହିଁବି, ଲୋକସଭା ସିଟ୍ ସଂଖ୍ୟା ହେଉଛି 26 ଗୁଜୁରାଟର ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 11। ଏରିଆ ରାଙ୍କିଙ୍ଗରେ ଗୁଜୁରାଟ ଫିଫ୍ଥ ପୋଜିସନ୍ ରହିଛି, ପପୁଲେସନ୍ ରାଙ୍କିଙ୍ଗରେ ନାଇନ୍ଥ ପୋଜିସନ୍ ରହିଛି ଗୁଜୁରାଟ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, What is the name of the world's first robot CEO? ଏଠି ଆପଣ ପଚାରିଛି, ବିଶ୍ୱର ପ୍ରଥମ ରୋବୋଟ୍ ସିଇଓର ନାମ କ'ଣ ଅଟେ? ତ ଆନ୍ସର୍ ହେଉଛି ଫ୍ରେଣ୍ଡସ୍, ଆପଣଙ୍କର ମିକା। ଠିକ୍ ଅଛି। ଦୁନିଆର ପ୍ରଥମ ରୋବୋଟ୍ ସିଇଓ ମିକା ଅଟେ, ଯିଏକି ନିଜକୁ ଏଲନ୍ ମସ୍କ ଠାରୁ ବେଟର୍ ବୋଲି ଭାବୁଛି। ତେବେ କଲମ୍ବିଆର କାର୍ଟାଜେନାରେ ସ୍ଥିତ ଏକ ସ୍ପିରିଟ୍ ବ୍ରାଣ୍ଡ ଡିକ୍ଟାଡୋର ମିକାକୁ ନିଯୁକ୍ତ କରିବା ପାଇଁ ଭାଇରାଲ ହୋଇଯାଇଛି, ଯିଏକି ଏକ ରୋବୋଟ୍ ରୂପରେ ପ୍ରକଟ ହୋଇଛି। ମିକା ହେନସନ୍ ରୋବୋଟିକ୍ସ ଏବଂ ଡିକ୍ଟାଡୋରର ମଧ୍ୟରେ ଏକ ରିସର୍ଚ୍ଚ ପରିଯୋଜନା ଅଟେ। ଏହି କମ୍ପାନୀର ମାନେ ମୂଲ୍ୟର ପ୍ରତିନିଧିତ୍ୱ କରିବା ପାଇଁ ଅନୁକୂଳିତ କରାଯାଇଅଛି। ହେନସନ୍ ରୋବୋଟିକ୍ସର ଲୋକପ୍ରିୟ ହ୍ୟୁମାନଏଡ୍ ରୋବୋଟ୍ ସୋଫିଆ ବି ସେ କରିଛି। ସୋଫିଆକୁ କରିଥିଲା, ଆପଣମାନେ ଜାଣିଥିବେ, ଭାଇରାଲ ହେଇଥିଲା ସେତେବେଳେ, ମାନେ ସମସ୍ତେ ଜାଣିଥିଲେ। ତ ମିକା ବର୍ତ୍ତମାନ ସିଇଓ ଭାବରେ ଅଛି, ଯିଏକି ଏଲୋନ୍ ମସ୍କ ଠାରୁ ନିଜକୁ ବେଟର୍ ବୋଲି ଭାବୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following person inaugurated Mitti Cafe in Supreme Court? ଠିକ୍ ଅଛି। ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ବ୍ୟକ୍ତି ଯିଏକି ସୁପ୍ରିମକୋର୍ଟରେ ମିଟ୍ଟି କେଫ୍ର ଉଦ୍ଘାଟନ କଲେ? ତ ଆନ୍ସର୍ ହେଉଛି friends, obviously Chief Justice of India D Y Chandrachud ହିଁ କରିଛନ୍ତି। ଠିକ୍ ଅଛି। ସିଜେଆଇ ଡି ୱାଇ ଚନ୍ଦ୍ରଚୂଡ଼ ସୁପ୍ରିମକୋର୍ଟରେ ମିଟ୍ଟି କେଫ୍ର ଉଦ୍ଘାଟନ କରିଛନ୍ତି। Chief Justice of India D Y Chandrachud Supreme Court ପରିସରରେ ଦିବ୍ୟାଙ୍ଗ କର୍ମଚାରୀମାନଙ୍କ ଦ୍ୱାରା ସଞ୍ଚାଳିତ କେଫ୍ର ଉଦ୍ଘାଟନ କରିଛନ୍ତି। ଠିକ୍ ଅଛି। ତ ଏଇଟା ଆପଣଙ୍କର ଦିବ୍ୟାଙ୍ଗ କର୍ମଚାରୀମାନଙ୍କ ଦ୍ୱାରା ସଞ୍ଚାଳିତ କରାଯାଇଅଛି। ସିଜେଆଇଙ୍କ ବିଷୟରେ, ସିଜେଆଇ ଯିଏକି ବାର ସଦସ୍ୟମାନଙ୍କ ସହିତ ଇସ୍ୟୁରେ ସମର୍ଥନ କରିବା ସହିତ ଆଗ୍ରହ କରିଛନ୍ତି ଏବଂ ମିଟି କେଫ୍ର ଉଦ୍ଘାଟନ କରି ଘୋଷଣା କରିଛନ୍ତି, ଯାହାର ପ୍ରବନ୍ଧନ ସମ୍ପୂର୍ଣ୍ଣ ରୂପରେ ବିକଳାଙ୍ଗ ଲୋକଙ୍କ ଦ୍ୱାରା କରାଯାଉଅଛି। କେଫ୍ ଏକ ନନ୍ ଗଭର୍ଣ୍ଣମେଣ୍ଟାଲ ସଂଗଠନ ଦ୍ୱାରା ଚଲାଯାଉଅଛି ଏବଂ ଏହାର ପ୍ରବନ୍ଧନ ସମ୍ପୂର୍ଣ୍ଣ ରୂପରେ ଦିବ୍ୟାଙ୍ଗ ଲୋକଙ୍କ ଦ୍ୱାରା କରାଯିବ। ବର୍ତ୍ତମାନ ସୁପ୍ରିମକୋର୍ଟ ଜଜ୍ ସଂଖ୍ୟା 34 ହେଇଯାଇଛି ଟୋଟାଲ୍, ଯେଉଁଟାକି ଫୁଲ୍ ଷ୍ଟ୍ରେନ୍ଥ ତାର ଥିଲା ଆଗରୁ 33 ଜଜେସ୍ ଆଣ୍ଡ ଚିଫ୍ ଜଷ୍ଟିସ୍ ରହିଛନ୍ତି 1, 34। ଓକେ। ତ ସୁପ୍ରିମକୋର୍ଟ ଆପଣଙ୍କର ନିହାତି ଭାବରେ ଜାଣିବା ଦରକାର, ସୁପ୍ରିମକୋର୍ଟ ଆପଣଙ୍କର କେବେ ଏଷ୍ଟାବ୍ଲିଶ୍ ହେଇଥିଲା ଆଣ୍ଡ ଆପଣଙ୍କର ବର୍ତ୍ତମାନ ଅଛନ୍ତି chief justice of India Dhananjay Yashwant Chandrachud. Number position 34। Motto ହେଉଛି ୟତୋ ଧର୍ମସ୍ତତୋ ଜୟ। ଲୋକେସନ୍ ହେଉଛି ଆପଣଙ୍କର ନ୍ୟୁ ଦିଲ୍ଲୀ। ଏଷ୍ଟାବ୍ଲିଶ୍ ହେଇଥିଲା 1 October 1937। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ବଛା ବଛା କିଛି current affairs question. I hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ସିରିୟସଲି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ବେସିକାଲି ଆପଣଙ୍କର ସିଭିଲ୍ ସର୍ଭିସ୍ ଆଣ୍ଡ ଆପଣଙ୍କର ଯେକୌଣସି OSSC, triple C, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉ, କାରଣ ସବୁଥିରେ ବେସିକ୍ ପାର୍ଟ ହେଇଗଲାଣି ଏ current affairs. Thanks for watching. Best of luck for your upcoming exams. Take care of yourself and your family.